Alok TV.
ଘୁ.ଉଦୟଗିରି ଦିବ୍ୟଜୀବନ ସଂଘ ଶାଖାରେ ମଙ୍ଗଳବାର ସନ୍ଧ୍ୟା 7 ଘଣ୍ଟିକା ସମୟରେ ପବିତ୍ର ତିଳସପ୍ତମୀରେ ସ୍ୱାମୀ ଗୁରୁ ପ୍ରେମାନନ୍ଦ ସରସ୍ଵତୀଙ୍କ 80ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଦିବ୍ୟ ଜୀବନ ସଂଘ ଶାଖାର ସମସ୍ତ ସଦସ୍ୟ ଆନୁକୂଲ୍ୟରେ ସଂଘର ବରିଷ୍ଠ ସଦସ୍ୟମାନେ ସ୍ୱାମୀଜୀଙ୍କୁ ଫୁଲମାଳ ପକାଇ ତାଙ୍କ ବାସଭବନରୁ ପାଛୋଟି ଆଣି ଆଶ୍ରମ ପରିସରରେ ସ୍ୱାମୀଜୀଙ୍କୁ ବସ୍ତ୍ର ପ୍ରଦାନ କରି ଆଡ଼ମ୍ବର ସହକାରେ ଜନ୍ମଦିନ ପାଳନ କରିଥିଲେ। ରୀତିନୀତି ଅନୁସାରେ ପ୍ରଥମେ ଜୟ ଗଣେଶ କୀର୍ତ୍ତନ, ଗୁରୁ ସ୍ରୋତ, ଗୀତା ଭକ୍ତିଯୋଗ, ବିଷ୍ଣୁ ସହସ୍ରନାମ, ପ୍ରବଚନ, ଭଜନ କୀର୍ତ୍ତନ, ହନୁମାନ ଚାଳିଶା, ମହାମନ୍ତ୍ର, ରାମ ତାରକା ମନ୍ତ୍ର, ମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ଦେବୀ ସ୍ରୋତ, ବିଶ୍ୱ ପ୍ରାର୍ଥନା, ଆଳତୀ, ଶାନ୍ତିପାଠ ଓ ଜୟଧ୍ୱନି ପରେ ପ୍ରସାଦ ସେବନ କରି କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା। Bureau report, Alok TV.